ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ 100 ଲୋକ ଏକାଠି ହେବାର ଅନୁମତି ଆସୁଛି, ଅର୍ଥାତ୍ କୋଉଠି ନା କୋଉଠି ସ୍ୱାଭାବିକତା ଆଡ଼ିକି ଯାଉଛି ଦେଶ। ଅନଲକ୍ 4 ର ଗାଇଡଲାଇନ ତାହା ହିଁ ସୂଚନା ଦଉଛି। ଏବଂ ଖାସ କରିକି ଉଚ୍ଚଶିକ୍ଷା ପାଇଁ କି ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ, ଯୋଉମାନେ ପିଏଚଡି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ଯୋଉମାନଙ୍କର କି ଲାବୋରେଟୋରୀ ପରୀକ୍ଷଣର କୌଣସି ପରୀକ୍ଷା ନିରୀକ୍ଷାର କାମ ରହିଥାଏ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ତା ପାଇଁ ମଧ୍ୟ ଅନୁମତି ଦିଆଯାଇ ପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉଥରେ ଦୋହରାଇବାକୁ ଚାହିଁବି ଯେ ଯୋଉମାନେ କ୍ଲାସ 9ରୁ 12ରେ ପଢୁଛନ୍ତି ସେମାନେ ସ୍କୁଲକୁ ଯାଇପାରିବେ, ଯୋଉଗୁଡ଼ିକ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନରେ ରହିଛି, କିନ୍ତୁ ଭଲ୍ୟୁଣ୍ଟାରୀ ବେସିସରେ, କେବଳ ଶିକ୍ଷକମାନଙ୍କ ପରାମର୍ଶ ନେବାକୁ, ନିୟମିତ କ୍ଲାସ ପାଇଁ ନୁହେଁ। ତା ମଧ୍ୟ ସେମାନଙ୍କୁ ରିଟିନ୍ ପରମିଶନ ନେବାକୁ ପଡିବ ପ୍ୟାରେଣ୍ଟସଙ୍କ ଠାରୁ, ଗାର୍ଡିଆନଙ୍କ ଠାରୁ। ତା ସହିତ ଯୋଉ ଏସ୍ଓପି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଜାରି କରିବ, ତାକୁ ମଧ୍ୟ ମାନିବାକୁ ପଡିବ। ତାହା 21 ସେପ୍ଟେମ୍ବରରୁ ହିଁ ଲାଗୁ ହେବ। 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଏସବୁ ଜିନିଷ ଲାଗୁ ହେବ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଅନଲାଇନ କ୍ଲାସେସ୍, ଡିଷ୍ଟାନ୍ସ ଲର୍ଣ୍ଣିଂ ଏସବୁ ଜିନିଷ କଣ୍ଟିନ୍ୟୁ କରିବ। ଅର୍ଥାତ୍ ବର୍ତ୍ତମାନ କୌଣସି ପ୍ରକାର ସେପ୍ଟେମ୍ବର ମାସରେ ମଧ୍ୟ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସଂସ୍ଥାଗୁଡ଼ିକ ଖୋଲିବ ନାହିଁ।
ରାଧାମାଧବ, ୟା ଅର୍ଥ ଏହା ଯେ ଦେଶ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଯିବ ଏବଂ we have to live with corona, ଅର୍ଥାତ୍ ଆମକୁ କରୋନା ସହିତ ମଧ୍ୟ କିଛି ମାତ୍ରାରେ ବଞ୍ଚିବାକୁ ପଡ଼ିବ। ମାନସିକ ଭାବରେ ଏ ପ୍ରସ୍ତୁତି ନେଇ ଆମକୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିବ। ଏଭଳି ଏକ ସଂକେତ, ଏଭଳି ଏକ ମେସେଜ ବା ବାର୍ତ୍ତା ଦେଉଛନ୍ତି ସରକାର।
ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଅନଲକ୍ 4ରେ ଏ ପ୍ରକାରର ହିଁ ବାର୍ତ୍ତା ଆସୁଛି। କାହିଁକିନା ଦେଖିବାକୁ ପଡିବ ଯେ ସୁପ୍ରିମକୋର୍ଟ ମଧ୍ୟ କଥା କହୁଛନ୍ତି, ବେଳେ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡେ। ଯଦିଓ ସଂକ୍ରମଣ ବର୍ତ୍ତମାନ ଗୋଟେ ପ୍ରକାର ଇଏ ଅତି ତୀବ୍ର ସମୟ, ପ୍ରତ୍ୟେକ ଦିନ ସଂଖ୍ୟା ହଜାର ହଜାର ସଂଖ୍ୟାରେ ଦେଶରେ ବଢୁଛି, କିନ୍ତୁ ତା ସହିତ ଜୀବନ ଜୀବିକା, ପାଠ ପଢା ଏସବୁ ମଧ୍ୟ ଚାଲିବାକୁ ପଡିବ, କାହିଁକିନା ଭବିଷ୍ୟତକୁ ଆମେ କେବେ ହେଲେ ଅନ୍ଧାର କରିପାରିବା ନାହିଁ। ଆଜିର ଅନଲକ୍ 4 ଗାଇଡଲାଇନ ତାହା ହିଁ ସୂଚାଉଛି। ଏକଥାକୁ କୁହାଯାଉଛି ଯେ ଉଚ୍ଚଶିକ୍ଷା କେମିତି ଚାଲିପାରିବ, ପିଲାମାନେ ଯୋଉମାନେ କି କ୍ରୁସିଆଲ ଫେଜ୍ ଅଫ୍ their କ୍ୟାରିୟରରେ ଅଛନ୍ତି, 9ରୁ 12 କ୍ଲାସ ଯୋଉମାନେ ପଢୁଛନ୍ତି, ସେମାନଙ୍କ ପାଇଁ ସରକାର କିଛିଟା ସହଜ କରିଦେଇଛନ୍ତି। ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ social, academic, sports, entertainment, cultural, religious, political function, ଭାବନ୍ତୁ ଓପନ ଏୟାର ଥିଏଟରକୁ ମଧ୍ୟ ପରମିଶନ ଦିଆଯାଉଛି 21 ସେପ୍ଟେମ୍ବରରୁ। ତ 21 ସେପ୍ଟେମ୍ବର ଗୋଟେ ବଡ କଣ୍ଟ ରହିଛି। 21 ସେପ୍ଟେମ୍ବର ପରେ ଅନେକ କିଛି ଅନୁମତି ଦିଆଯାଉଛି। 100 ପର୍ସନ ଏକାଠି ହେବା, ଆପଣ ମନେ ପକାନ୍ତୁ ଯେତେବେଳେ କି ମାର୍ଚ୍ଚ ମାସରେ ଆରମ୍ଭ ହେଲା କୋଭିଡ ସଂକ୍ରମଣ, ଏତେ ସଂଖ୍ୟକ ଲୋକ ଏକାଠି ହେବେ, ଏମିତି ଗୋଟେ ପ୍ରକାର ଅନେକ ଦିନ ଯେ ଏକାଠି ହେବେ ନାହିଁ, ଏମିତି ପ୍ରକାର ଆମ ମଧ୍ୟରେ ଆକଳନ ଥିଲା। କିନ୍ତୁ ଅନଲକ୍ 4ରେ କେନ୍ଦ୍ର ସରକାର ଏକୁ ସହଜ କରିଛନ୍ତି। ଦେଖିବାର କଥା ହେଉଛି, ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ କୋଭିଡ ସଂକ୍ରମଣ ଏ ତୀବ୍ର ସମୟ, ଲୋକମାନେ ୟାର ଯେମିତି ଗୋଟେ ପ୍ରକାର ବେପୁରା ନ ହେଇଯାଆନ୍ତୁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ 21 ସେପ୍ଟେମ୍ବର ଠାରୁ ଏସବୁ ଜିନିଷକୁ ଅନୁମତି ଦିଆଯାଉଛି, ଅର୍ଥାତ୍ ଆପଣ social, academic, sports, entertainment, cultural, religious କିମ୍ବା କୌଣସି ପଲିଟିକାଲ ଫଙ୍କସନ କରିପାରିବେ, କିନ୍ତୁ ଆପଣଙ୍କୁ କୋଭିଡ ନିୟମ ମାନି କରିବାକୁ ପଡିବ। ତା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡିବ। ହୁଏତ ଆସନ୍ତାକାଲି ଆଡ଼ିକି ସ୍ପଷ୍ଟ ହୋଇଯିବ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ଏସବୁ ଜିନିଷ କେମିତି ସହଜରେ ଲୋକ କରିପାରିବେ ବା କଣ ଗାଇଡଲାଇନ ଏକ୍ଜାକ୍ଟଲି ମାନିବେ, କୋଉ ଭଳି ଭାବେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ତା ସହିତ ଥର୍ମାଲ ସ୍କାନିଂ କେମିତି ହେବ, ଯେଉଁମାନେ କି ଏଭଳି ସମାବେଶକୁ ଯାଉଛନ୍ତି, କୌଣସି ଜାଗାରେ 100 ଲୋକ ଏକାଠି ହେଉଛନ୍ତି, ସେ ଜାଗାରେ ଲୋକମାନଙ୍କର କେମିତି ନିରାପତ୍ତାକୁ ଏନସିଓର କରାଯାଇ ପାରିବ, ଯେମିତି କି ସୁରକ୍ଷିତ କରାଯାଇ ଏନସିଓର ସୁନିଶ୍ଚିତ କରାଯାଇ ପାରିବ ଯେ କୋଭିଡ ରୋଗୀ ଯେମିତି ତା ଭିତରେ ନ ରୁହନ୍ତି, ସେ ଦୃଷ୍ଟିରୁ ମଧ୍ୟ ଅନେକ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡିବ। ତାହା ବର୍ତ୍ତମାନ ଲୋକମାନଙ୍କ ଉପରେ। ସରକାର ତ ଗାଇଡଲାଇନ ବନେଇଦେଲେ, କଥା କହିଦିଆଗଲା ଯେ 21 ସେପ୍ଟେମ୍ବର ଆପଣ କୌଣସି 100 ଜଣ ଲୋକଙ୍କୁ ନେଇକି କୌଣସି କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ ତା ପାଇଁ ଆପଣ କେମିତି କୋଭିଡ ସଂକ୍ରମଣକୁ ବଢିବାକୁ ଦେବେ ନାହିଁ, ସେ ଦାୟିତ୍ୱ ବର୍ତ୍ତମାନ ଆମମାନଙ୍କ ଉପରେ ଆସିଯାଉଛି।
ଅର୍ଥାତ୍ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିକୁ ମଧ୍ୟ ସରକାର ଏଠି ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି। ଆପଣଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଇଏ ତମାମ ସର୍ତ୍ତମୂଳକ କଣ୍ଡିସନ ବା କଣ୍ଡିସନାଲ କଣ୍ଡିସନ ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେ ବାବଦରେ ମଧ୍ୟ ବିଚାର କରାଯାଉଛି ଏବଂ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଗଲା ଆମର।
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ ବଡ ସହରରେ ଯା ଆସ ପାଇଁ କି ମେଟ୍ରୋ ଏକ ବଡ ମାଧ୍ୟମ। ଆପଣ ଜାଣିଛନ୍ତି, ମେଟ୍ରୋ ରେଲକୁ ବର୍ତ୍ତମାନ ଅନୁମତି ଦିଆଯାଉଛି 7 ସେପ୍ଟେମ୍ବର। ଅନେକ ଜାଗାରେ, ଯେମିତିକି ଦିଲ୍ଲୀରେ ମଧ୍ୟ ସରକାର ଅନୁରୋଧ କରିଥିଲେ, ଅନେକ ଜାଗାରେ ମଧ୍ୟ ଏକଥାକୁ ସାମ୍ନାକୁ ଆସୁଥିଲା, କାହିଁକିନା ଯା ଆସ ପାଇଁ ଡେଲି ଯେଉଁମାନେ କମ୍ୟୁଟର ରହିଥାନ୍ତି ସେମାନଙ୍କ ପାଇଁ ମେଟ୍ରୋ ରେଲ ଏକ ବଡ ଭୂମିକା ନେଇଥାଏ। ତ ସେ ଦୃଷ୍ଟିରୁ 7 ସେପ୍ଟେମ୍ବର ଯୋଉଠି ମେଟ୍ରୋ ରେଲ ଚଳାଚଳ କରିବ ବିଭିନ୍ନ ସହରରେ, ସେଠି କୁହାଯାଇଛି ତା ମଧ୍ୟ ଗ୍ରେଡେଡ ମ୍ୟାନରରେ ପର୍ଯ୍ୟାୟକ୍ରମେ ଚଳାଚଳ କରିବ ଏବଂ ତାହା ମିନିଷ୍ଟ୍ରି ଅଫ ହାଉସିଂ ଏବଂ ଅର୍ବାନ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ ରେଲୱେ ଏମାନଙ୍କ ପରାମର୍ଶରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୋଉ ଗାଇଡଲାଇନକୁ ମାନିକି କିଭଳି କରାଯାଇ ପାରିବ, ଏ ନେଇକି ମଧ୍ୟ କେନ୍ଦ୍ର ହାଉସିଂ ଏବଂ ଅର୍ବାନ ଆଫେୟାର୍ସ ଯୋଉ ମନ୍ତ୍ରଣାଳୟ ରହିଛନ୍ତି ସେ ମଧ୍ୟ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରିବେ। ଅର୍ଥାତ୍ ମେଟ୍ରୋ ରେଲ ବି ଚଳାଚଳ କରିବା ଆରମ୍ଭ କଲାଣି, କିନ୍ତୁ ଏକଥାକୁ ସ୍ପଷ୍ଟ କରାଯାଇଛି ଯେ 21 ସେପ୍ଟେମ୍ବର ଯାଏଁ କିନ୍ତୁ ଯୋଉ ପ୍ରକାରର ଯୋଉ କଟକଣା ରହିଛି ଅନ୍ୟ କ୍ଷେତ୍ରରେ।
ଗୁଡ଼ିକ ଯେମିତି 100 ଲୋକ ଏକାଠି ହେବା କିମ୍ବା ସ୍କୁଲକୁ ଯିବା, ଆପଣ କୌଣସି ପରାମର୍ଶ ପାଇଁ ଯଦି 9ରୁ 12 ପର୍ଯ୍ୟନ୍ତ ପିଲା ଯିବାକୁ ଚାହୁଁଛନ୍ତି, ଏସବୁ ପାଇଁ ଆପଣଙ୍କୁ କିନ୍ତୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଅର୍ଥାତ୍ ସରକାର
ୟା ଭିତରେ ଭବାନୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଖାଲି ଟିକେ ଯୋଡ଼ିଦେବାକୁ ଚାହିଁବି। ଏକଥା ସ୍ପଷ୍ଟ ଭାବେ କୁହାଯାଇଛି ଯେ କେନ୍ଦ୍ର ଏବଂ ଯୋଉମାନେ କି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି, ସେମାନେ କୌଣସି ଲୋକାଲ ଲକଡାଉନକୁ ଇମ୍ପୋଜ କରିପାରିବେ ନାହିଁ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ କେନ୍ଦ୍ର ସହିତ ବିନା ପରାମର୍ଶ। ଏକ ବଡ ପଏଣ୍ଟ ଆସିକି ପହଞ୍ଚୁଛି। କୁହାଯାଇଛି ଯେ state and union territory government shall not impose any local lockdown outside the containment zones without prior consultation with central government. ତ ଏ ପ୍ରକାର ଆସି ପହଞ୍ଚି ସ୍ଥାନୀୟ ଭାବେ ଯୋଉ ଲକଡାଉନ ବିଭିନ୍ନ ସ୍ଥାନରେ ଇମ୍ପୋଜ କରାଯାଉଛି କଣ୍ଟେନମେଣ୍ଟ ଜୋନ୍ ବାହାରେ, ତାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ ବିନା ଆଉ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଲାଗୁ କରିପାରିବେ ନାହିଁ। ଏ ପ୍ରକାର ନିର୍ଦ୍ଦେଶନାମା ମଧ୍ୟ ଲକଡାଉନ 4ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।